ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲା ନା 11:45। ଆଉ ଏବେ ଯାଉଛି ରୋଷେଇ କରିବି। ସକାଳୁ ଆଜି କିଛି ଜଳଖିଆ ହିଁ ବନେଇନି। ଚା, ମୁଢ଼ି, ବିସ୍କୁଟ୍ ଖାଇଥିଲୁ ପୁଅ ସାଙ୍ଗେ। ଆଉ ପୁଅ ଏବେ ଯାଇଛି ତା ସାଙ୍ଗ ପାଖକୁ, ଆଉ ସିଏ ଏବେ ଆସିବ 12ଟା ବେଳକୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲା ନା 11:45, ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଚାଲନ୍ତୁ, ଏପଟେ ଭାତ ପାଣି ବସେଇ ଦେଇଛି। ତାପରେ ଏଇଟା ରସୁଣ, ଅଦା ଆଉ ଏଇ ଗୋଟା ମସଲା ବାହାର କରିଛି। ଆଉ ଏଇଟା ଚିକେନ୍ ଆଣିଛି, ଏଇଟା ଚିକେନ୍ ଅଣା ହେଇଛି, ତାକୁ ରୋଷେଇ କରିବି। ଏବେ ଯାଉଛି ଶିଳରେ ବାଟିବି। ଜିରା, ଏଇଟା ଅଦା ଆଉ ରସୁଣକୁ ଧୋଇଦିଏ, ତାପରେ ବାଟିବି। ଏଇଟା ଗୋଟା ମସଲା, ତାକୁ ବି ବାଟିବି। ଏଠି ଗୋଟେ ଶୁଖା ଲଙ୍କା ବି ବାଟିବି। ଏବେ ଯାଉଛି ମୁଁ ମସଲାଟା ବାଟିଦେବି। ବାଟି ସାରିଲା ପରେ ପୁଣି ରୋଷେଇ କରିବି। ତାପରେ ଏପଟେ ମୁଁ ମସଲା ବାଟି ଦେଉଛି। ଆଜି ଶିଳରେ ହିଁ ବାଟୁଛି, ଲାଇନ୍ ନଥିଲା, ସେଥିଲାଗି ମୁଇଁ ଶିଳରେ ବାଟି ଦେଉଛି, ଗ୍ରାଇଣ୍ଡରରେ ଆଉ ବାଟିନି। ତାପରେ ଏଇଟା ଏପଟେ ମୋର ବଟା ବି ସାରିଲି ବାଟି। ସେପଟେ ମୋର ପାଣି ବି ଗରମ ହେଇଗଲା, ମୁଁ ଚାଉଳ ବି ଲଗେଇ ଦେଇଛି ନା। ତାପରେ ଏଇଟା ମସଲା ବଟା ସରିଲା। ବାଟି ସାରିଲା ପରେ ଏବେ ଶିଳ ଶିଳପା ଧୋଇକି ରଖିଦେବି, ତାପରେ ଚିକେନ୍ ବସେଇବା। ଆଉ ଆଜି ମୋର ଭାତ ଫୁଟିଗଲା ନା, ଆଉ ଏପଟେ ମସଲା ବାଟୁଥିଲି, ତାପରେ ସେ ଭିତରେ ପାଣି ଗରମ ହେଇଗଲା, ମୁଁ ଚାଉଳ ଲଗେଇଦେଲି। ତାପରେ ଏପଟେ ଆଳୁ ବି କାଟି ଦେଇଛି। ଏଇଟା ଜିରା, ଅଦା, ରସୁଣ ସବୁ ମସଲା ବାଟି ଦେଇଛି, ପିଆଜ ବି କାଟି ଦେଇଛି। ତାପରେ ଏଇଟା ଟମାଟୋ ଆଉ ଏଇଟା ଚିକେନ୍। ଏଇଟା ହେଉଛି ଦେଶୀ ଚିକେନ୍ ଆଣିଛି ଆଜି। ଚାଲନ୍ତୁ ଏବେ ଚିକେନ୍ ତରକାରୀ ବସେଇବା। ଏବେ ମୋର କଡ଼େଇ ବସେଇଦେଲି ଗ୍ୟାସ୍ରେ। ତାପରେ ଏଇଟା ତେଲ ଗରମ ହେଇଗଲା, ତେଲ ପକାଇଦେଲି। ତେଲ ଗରମ ହେଇଗଲା, ତାପରେ ମୁଁ ଆଳୁ, ଗୋଟେ ଆଳୁକୁ ଦୁଇ ଫାଳ କରିକି କାଟି ଦେଇଥିଲି, ତାକୁ ଲାଲ ହେବା ତକ ଭାଜି ଦେଉଛି। ଏବେ ବାହାର କରିଦେଲି। ଆଉ ଚିକେନ୍ ମଟନ୍ ରୋଷେଇ କଲେ ମୋତେ ଆଳୁଟା ନିହାତି ପକାଇବି ମୁଇଁ, ମୋତେ ଭଲ ଲାଗେ ଆଳୁ, ସେଥିଲାଗି ମୁଁ ଆଳୁ ଦୁଇ ଖଣ୍ଡ ମୋ ପାଇଁ ପକାଏ। ତାପରେ ଏପଟେ ତେଲରେ ମୁଁ ତେଜପତ୍ର ଆଉ ସେ ପିଆଜ କାଟିଥିଲି, ଆଉ ଗୋଟା ମସଲା, ବଡ଼ ଅଳେଇଚ ଗୋଟେ, ଲବଙ୍ଗ, ଡାଲଚିନି ସବୁ ପକାଇଦେଲି। ପିଆଜ ଲାଲ ହେଇଯିବା ପରେ ତାକୁ ଏବେ ମସଲା ବାଟିଥିଲି, ସେ ମସଲାକୁ ଏବେ ପକାଇଦେଲି। ତାପରେ ଟିକେ ତେଲରେ ଭାଜି ହେଇଗଲା ପରେ ମୁଁ ସେଠି ହଳଦୀ ଗୁଣ୍ଡ ଏବେ ପକାଇ ଦେଉଛି। ଟିକେ ଚଲେଇ ଚଲାକି ଟିକେ ପାଣି ଦେଇଦେଉଛି। ଆଉ ଲଙ୍କା ବାଟିଥିଲି, ସେଥିଲାଗି ମୁଁ ଆଉ ଲଙ୍କା ଗୁଣ୍ଡ ହିଁ ଦେଉନି। ତାପରେ ଏବେ ମସଲାଟା କଷିକି ତାକୁ ଘୋଡ଼େଇ ଦେଲି ଟିକେ ସିଝିବା ପାଇଁ। ତାପରେ ଏଇଟା ସେ ମିଟ୍ ମସଲା ଥିଲା ଗୁଣ୍ଡ ଟିକେ ପକାଇ ଦେଉଛି। ଆଉ ଚିକେନ୍ ମସଲା ଗୁଣ୍ଡ ନଥିଲା, ସେଥିଲାଗି ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ସେ ଏବେ ଭାତ ମୋର ଆଉ ଟିକେ ଟାଇମ୍ ହେବ, ଭାତଟା ବି ଦେଖି ଦେଉଥିଲି। ତାପରେ ଦେଖନ୍ତୁ, ମୋର ମସଲା କଷା ବି ହେଇ ଆସିଲା ନା। ତାପରେ ମୁଁ ଏବେ ଟମାଟୋ କାଟିଥିଲି, ଟମାଟୋକୁ ପକାଇ ଦେଉଛି। ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବି, ଟମାଟୋ ସିଝିଯିବ ଟିକେ। ତାପରେ ଚିକେନକୁ ଧୋଇକି ଲଗେଇଦେବି। ଏବେ ମୋର ଟମାଟୋ ବି ସିଝିଗଲା। ତାପରେ ଦେଖନ୍ତୁ, ଏବେ ସେଇ ଚିକେନଟା ଧୋଇକି ଲଗେଇ ଦେଉଛି। ଚଲେଇ ଚଲାକି ତାକୁ ଟିକେ ଟାଇମ୍ ଘୋଡ଼େଇକି ଘୋଡ଼େଇ ଘୋଡ଼େଇ କଷିବି। ସେ ଚିକେନଟା ଅଧା ସିଝିଗଲା ପରେ ମୁଁ ସେଠି ଆଳୁ ଭାଜି, ସେ ଆଳୁ ଲାଲ କରିଛି, ସେ ଆଳୁକୁ ପକାଇବି। ତାପରେ ଏପଟେ ମୋର ଭାତ ବି ହେଇ ଆସିଲା ନା, ଭାତକୁ ଛାଣିଦେଲି। ଛାଣିକି ତାକୁ ଘୋଡ଼େଇକି ରଖିଦେଉଛି। ତାପରେ ଏପଟେ ଦେଖନ୍ତୁ, ମୋର ମସଲା ଚିକେନ୍ ସବୁ ବଢ଼ିଆ କଷି ହେଇ ଆସିଲା ନା। ତାପରେ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁ ପକାଇଦେଲା ପରେ ତାକୁ ଭଲ ଭାବେ କଷିବି। କଷିକି ଟିକେ ଘୋଡ଼େଇ ଦେବି, 5 ମିନିଟ୍ କେତେ କଷିଦେବି।
ପାଣି ଟିକେ ଗରମ କରିଦେଇଛି, ଚିକେନଟା କଷାଟା ହେଇଗଲେ ସେଠି ଦେବି।
ଏବେ ପାଣି ଦେବା। ଏବେ ପାଣି ଦେଇଦେଲି। ତାପରେ ମୁଁ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। କଡ଼େଇଟା ବସେଇଦେଲି। ଏପଟେ ଏଇଟା ପନିର ଟିକେ ଥିଲା, ତାକୁ ଗରମ କରିଦେବି। ଏଇଟା ପନିରଟା ଟିକେ ପାଣି ଦେଇକି ଗରମ କରିଦେଉଛି। ଜଷ୍ଟ ଟିକେ ପାଣି ଦେଇଛି। ଏ ପାଣିଟା ଫୁଟିକି ମରିଗଲେ ଇଏ ହେଇଯିବ। କାଲିରୁ ଏଟା ବଳିଥିଲା।
ତାପରେ ଏପଟେ ମୋର ପନିର ବି ପାଣି ଶୁଖୁଶୁଖା ହେଇଗଲା, ତ ଭଜା ଭଳି ହେଇଗଲା, ତାକୁ ଏବେ ଓହ୍ଲେଇଦେବି। ତାପରେ ଏପଟେ ହେଇଗଲା ପନିର। ଏବେ ମାଂସ ବି ମୋର ହେଇଗଲା, ଚିକେନ୍ ଝୋଳ ହେଇଗଲା। ଏବେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବି। ତାପରେ ମୋର ରେଡ଼ି ହେଇଯିବ ଚିକେନ୍ ଝୋଳ। ଏବେ ଏଇଟା ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ହେଇଗଲା ରେଡ଼ି। ଏବେ ଯାଉଛି ଖାଇବା ପାଇଁ, ଆମ ବାଢ଼ିବି। ଏଇଟା ଦେଖନ୍ତୁ, ଏବେ ମା ପୁଅ ଦୁଇ ଜଣଙ୍କ ପାଇଁ ଏବେ ବାଢ଼ିଦେଲି ଭାତ, ଚିକେନ୍ ଆଉ ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ଏପଟେ ପନିର ସବୁ ରେଡ଼ି ହେଇଗଲା। ଆମେ ଏବେ ଯାଉଛୁ ଖାଇବୁ। ଚିକେନ୍ ଝୋଳ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ମା ପୁଅ ଆମେ ବସିକି ଖାଉଛୁ। ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ କରିବିନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ।